ମଣ୍ଡିରେ ଗଦା ହୋଇଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ନା ସରକାର ଧାନ କିଣୁଛନ୍ତି, ନା ଚାଷୀ ଧାନ ଫେରାଇ ନେଇପାରୁଛି। ଏଫଏକ୍ୟୁର ମାନ ଦେଖି ସରକାର ଧାନ କିଣୁନଥିବା ବେଳେ ଏହାକୁ ନେଇ ଚିନ୍ତାରେ ପଡ଼ିଛି ଚାଷୀ। ମଣ୍ଡିରେ ନିଜ ଧାନକୁ ଦିନରାତି ଜଗି ରହିଛି ଚାଷୀ।
ମଣ୍ଡିରେ ପଡ଼ି ରହିଛି ଧାନ, ଧାନ କିଣୁନାହାନ୍ତି ସରକାର, ଜଗି ରହିଛି ଚାଷୀ। ମଣ୍ଡିରେ ପଡ଼ି ରହିଥିବା ଗଦା ଗଦା ଧାନ ବସ୍ତାକୁ ଜଗି ରହିଛି ଚାଷୀ। ଏ ହେଉଛି ଜୟପୁର ଫାମ୍ପୁଣି ଧାନ କ୍ରୟ କେନ୍ଦ୍ର। ପ୍ରଥମେ ଚକଡ଼ା, ପରେ ଅଦିନିଆ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥିଲା। ଏହାପରେ ବଳକା ଧାନକୁ ମଣ୍ଡିରେ ସରକାରୀ ଦରରେ ବିକିବା ନେଇ ଚାଷୀ ଆଶା ରଖିଥିଲା। କିନ୍ତୁ ଏଫଏକ୍ୟୁ ମାନର ମୂଲ୍ୟାୟନକୁ ନେଇ ସରକାର ଚାଷୀଙ୍କଠୁ କିଛି ବି ଧାନ କିଣିଲେନି। ତେବେ ଧାନ କେବେ ବିକ୍ରି ହେବ ସେହି ଆଶାରେ ମଣ୍ଡିରେ ନିଜ ଧାନକୁ ଦିନ ରାତି ଜଗି ରହିଛି ଚାଷୀ।
ଆମର ଏଫଏକ୍ୟୁ ମାନଠୁ ଭଲ ଧାନ ଆଣିଛୁ, କିନ୍ତୁ ସେ ଆଳ ଦେଖିକିରି ଅଫିସର ମାନେ ଆଉ ଲ୍ୟାମ୍ପ ବାଲା ସବୁ ପ୍ରଶାସନ ସବୁ ଆକୁ ତାଙ୍କର କଣ ବୈବିତ୍ର ମାନ ଭାବ ରହିଛି, ଆଉ ଧାନ ନ କିଣିକି ଫେରସ୍ତ ପଳେଇଗଲେ।
ବିଭିନ୍ନ ପ୍ରକାର ଅଧିକାରୀମାନେ ଆସିଲେ, ସମସ୍ତେ ଏଠି ନଡ଼ିଆ ଭାଙ୍ଗି ପଳେଇଗଲେ, କିନ୍ତୁ ଚାଷୀର ବିକ୍ରି ବଟା କେମିତି ହେବ କିଏ ଆଉ ଦେଖିପାରିଲେ ନାହିଁ, କିଏ ଜାଣିପାରିଲେ ନାହିଁ। କିଏ ସବୁ ଏବେ ସବୁ ଗୋଟେ ଏଫଏକ୍ୟୁ ବୋଲି ଗୋଟେ ଆଳରେ ଚାଷୀଙ୍କୁ ରୋକି ଦିଆହେଇଛି।
ଗୋଟେ ପଟେ ସରକାର ଧାନ କିଣୁନାହାନ୍ତି, ଅନ୍ୟପଟେ ମଣ୍ଡିରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଗଦା ହୋଇ ରହିଥିବା ବେଳେ ବର୍ଷା ଆଶଙ୍କା ଚାଷୀଙ୍କୁ ଛାନିଆ କରିଦେଇଛି। ମଣ୍ଡିରେ ଖୋଲା ଆକାଶ ତଳେ ଗଦା ହୋଇଥିବା ଧାନକୁ ଏବେ ଚାଷୀ କଣ କରିବ ସେ ନେଇ ଚିନ୍ତାରେ ପଡ଼ିଯାଇଛି।
ଦେଖନ୍ତୁ, ଚକଡ଼ା ପୋକ ମୁହଁରୁ, ଅଦିନିଆ ବର୍ଷା ମୁହଁରୁ, ବିଭିନ୍ନ ଝଡ଼ ଜଞ୍ଜାଳରୁ ଆମେ ଆମ ଧାନକୁ ଯେତେବେଳେ ମାଣ୍ଡି ପାଖକୁ ଆଣିଲୁ, ଅତି ସୁନ୍ଦର ଧାନ ଅଛି। ଆପଣ ଦେଖିବେ ସିଡ୍ କର୍ପୋରେସନ ଭଳିଆ ଧାନ ଅଛି, ଏଫଏକ୍ୟୁ ମାନଠୁ ବି ଅଧିକ ଉନ୍ନତ ମାନ ଅଛି, କିନ୍ତୁ ତାକୁ ଏଫଏକ୍ୟୁ ଆଳ ଯୋଉ ଦେଖାଉଛନ୍ତି, ଇଏ ଗୋଟେ ଆର୍ଟିଫିସିଆଲି, ଗୋଟେ କୃତ୍ରିମ ଚାଷୀଙ୍କୁ ହରାସ କରିବାର ଇଏ ଗୋଟେ ଅସ୍ତ୍ର।
ଧାନର ଏଫଏକ୍ୟୁ ମାନ ପରୀକ୍ଷଣ ହେଲା। ଏଫଏକ୍ୟୁ ଟେଷ୍ଟର ସେଇ ମାନ ଅନୁସାରେ ଚାଷୀମାନଙ୍କର ନର୍ମ, ସେ ଯେଉଁ ଏଫଏକ୍ୟୁ ଧାନର ନର୍ମସ୍ ଫୁଲଫିଲ୍ ନ ହେଲାରୁ ଚାଷୀକୁ ଧାନ କିଣିବା ପାଇଁ ଆମେ ମନା କଲୁ।
ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ 7 ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷା ହେବ। ସେପଟେ ମଣ୍ଡିରେ ପଡ଼ି ରହିଥିବା ଧାନକୁ ସରକାର କିଣିବେ ନା ନିଜ ଘରକୁ ଫେରେଇ ନେବ ସେହି ଆଶଙ୍କାରେ ଚାଷୀ। ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ରମେଶ ସାହୁ। ରମେଶ, ଜାଣିବା ପାଇଁ ଚାହିଁବୁ କି ମଣ୍ଡିରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଗଦା ହୋଇ ରହିଛି ଏବଂ ଅନ୍ୟପଟେ ସରକାର ନା ଧାନକୁ କିଣୁଛନ୍ତି ନା ଚାଷୀ ଧାନକୁ ଘରକୁ ଫେରାଇ ଆଣିପାରୁଛି। ଗୋଟିଏ ପଟେ ଚାଷୀ ଆଶା ଆଶଙ୍କାରେ ରହିଯାଇଛି, ଆଗକୁ ମଧ୍ୟ ଲଘୁଚାପ ବର୍ଷା ହେବାର ଆକଳନ କରାଯାଉଛି। ଚାଷୀ କେତେ ପରିମାଣର ବ୍ୟତିବ୍ରସ୍ତ ହୋଇଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ସୌମ୍ୟା, ବର୍ତ୍ତମାନ ସମୟରେ କୋରାପୁଟ ଜିଲ୍ଲାରେ ଚାଷୀଙ୍କୁ ଘାରିଛି କୋକୁଆ ଭୟ, ଯାହା ବର୍ଷାର ଆଶଙ୍କା ଦେଖାଦେଇଛି ଏବଂ ଦୁର୍ଦ୍ଦଶା ପିଛା ଛାଡୁନି। ଚକଡ଼ା ପୋକ ପରେ ଅଦିନିଆ ବର୍ଷା, ଏବେ ଆଗକୁ ବର୍ଷା। ଏଭଳି ସ୍ଥିତିରେ ସରକାର ମଣ୍ଡି ଆରମ୍ଭ କଲେ। ଗତ 2 ତାରିଖରୁ ମଣ୍ଡି ଆରମ୍ଭ ହୋଇଛି, ଯାହା ବଳକା ଧାନ ଯୋଉ ଜମିରେ ରହିଥିଲା ତାକୁ କାଟି ଆଣି ଚାଷୀ ବିକ୍ରି କରିବ ଆଉ ଉଚିତ ମୂଲ୍ୟ ପାଇବ, ଯାହା ସରକାରଙ୍କର ପାଉଣା ରଖିଛନ୍ତି। କିନ୍ତୁ ମଣ୍ଡି ଆରମ୍ଭ ହେଲା, କିନ୍ତୁ ଯାହା ଧାନ ଚାଷୀମାନେ ବଳକା ଧାନକୁ ନେଇଥିଲେ ତାକୁ ଏଫଏକ୍ୟୁ ମାନର ଗୁଣବତ୍ତା ନଥିବା ଯୋଗୁଁ ଫେରାଇ ଦେଇଛନ୍ତି। ଯାହା ଚାଷୀଙ୍କର ଯିଏ କିଏ 5 ଏକର, କିଏ 10 ଏକର, କିଏ 4 ଏକର ଚାଷ କରିଥିଲେ, ସେମାନଙ୍କୁ ଯୋଉ କୁଇଣ୍ଟାଲ କୁଇଣ୍ଟାଲ ବସ୍ତା ଧାନ ଭଡା ଦେଇ, ଗାଡି ଭଡା ଦେଇକି ଆଣିଥିଲେ, ସେମାନେ ଆଉ କେତେ ଜଣ ଫେରେଇ ନେଇଯାଇଛନ୍ତି ଆଉ କେତେ ଜଣ ମଣ୍ଡିରେ ପକେଇ ବସିଛନ୍ତି। ତାହା ମଧ୍ୟ ଯାହା ଧାନ ସିଏ ରାତି ସେଇଠି ଶୋଇବାକୁ ବାଧ୍ୟ ହଉଛି, ଜଗିବାକୁ ବାଧ୍ୟ ହେଉଛି। ଏଭଳି ଅବସ୍ଥାରେ ସରକାର ମଣ୍ଡି କରିଛନ୍ତି, କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର ଯାହା ଯୋଗାଇବା କଥା, ସେ ଜାଗାରେ ଛାତ କରିବା କଥା, ତାରପୁଲିନ ସବୁ ପ୍ରଚୁର ପରିମାଣରେ ଯୋଗାଇବା କଥା, ସେସବୁ ସୁବିଧା ନାହିଁ। ଏଭଳି ସ୍ଥିତିରେ ଚାଷୀ ଉପରେ ଚଡ଼କ ପଡିଛି ଏବଂ ଚିନ୍ତାରେ ଘାରି ରହିଛି। ଆଜି ମଧ୍ୟ ସେହାକୁ ନେଇ ସୌମ୍ୟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଷୀମାନଙ୍କୁ ନେଇକି ଚାଷୀ ମଧ୍ୟ ତାତିଛନ୍ତି, ତା ସହିତ ଯୋଗାଣ ଅଧିକାରୀଙ୍କୁ ଘେରିଛନ୍ତି। ଯେଉଁ ପର୍ଯ୍ୟନ୍ତ ଆମ ଉଚିତ ମୂଲ୍ୟ ମିଳିବ ନାହିଁ ବା ଯେଉଁ ପର୍ଯ୍ୟନ୍ତ ଠିକରେ ଆମ ଧାନ ବିକ୍ରି ହବନି, ସେ ପର୍ଯ୍ୟନ୍ତ କୌଣସି ଚାଷୀ ମଣ୍ଡିକି ଆଉ ନେବେନି, ଦଲାଲଙ୍କ ହାତରେ ବିକ୍ରି କରିବାକୁ ବାଧ୍ୟ ହେବେ। ଏଭଳି ସ୍ଥିତିରେ ଦଲାଲ ମାନେ ମଧ୍ୟ ସକ୍ରିୟ ହୋଇ ଉଠିଛନ୍ତି ଏବଂ ଚାଷୀଙ୍କୁ ଗାଁ ଗାଁରେ ପଶି 900 ଟଙ୍କା, 1000 ଟଙ୍କାରେ କୁଇଣ୍ଟାଲ ପିଛା କିଣିବାକୁ ବାଧ୍ୟ ହେଉଛନ୍ତି। ଚାଷୀ ମଧ୍ୟ ଦେବା ପାଇଁ ବାଧ୍ୟ, କାରଣ ଋଣ ସୁଝିବେ କିପରି, ପିଲାଙ୍କୁ ପାଠ ପଢେଇବେ କିପରି, ଏହା ଏକ ବଡ ପ୍ରଶ୍ନ ସୃଷ୍ଟି ହେଉଛି। ଏଭଳି ସ୍ଥିତିରେ ଜିଲ୍ଲା ଯୋଗାଣ ଅଧିକାରୀ ଆଜି ଚାଷୀମାନଙ୍କୁ ସମୟ ମାଗିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ସହିତ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବେ। ପରବର୍ତ୍ତୀ ସମୟରେ ସେମାନଙ୍କୁ ଏହି ଧାନ କିଭଳି କିଣିବ ତା ଉପରେ ସୂଚନା ଦେବେ ବୋଲି ଜଣାଇଛନ୍ତି। ଏଭଳି ସ୍ଥିତିରେ
ରମେଶ, ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଯୋଗାଣ ଅଧିକାରୀ ଯଦି ଆଜି କହିଛନ୍ତି ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବେ, ରାଜ୍ୟ ସରକାରଙ୍କୁ ସମୟ ମାଗିବେ, ତେବେ ଆଜି ପର୍ଯ୍ୟନ୍ତ ଯେତେବେଳେ ଚାଷୀ ଧାନ ମଣ୍ଡିରେ ଧାନ ରଖିଥିଲା ସେ ପର୍ଯ୍ୟନ୍ତ ଯୋଗାଣ ଅଧିକାରୀ କାହିଁକି ଚୁପ୍ ବସିଥିଲେ? ଆଜି ପର୍ଯ୍ୟନ୍ତ କଣ ପାଇଁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିଲେ?
ଦେଖନ୍ତୁ ସମୟ, ଏଇଟା ଗୋଟେ ସବୁଠାରୁ ବଡ ପ୍ରଶ୍ନ ସୃଷ୍ଟି ହୋଇଛି। ଯେହେତୁ ପ୍ରତିବର୍ଷ ଆଉ ପ୍ରତି ଖରିଫ ଚାଷ ହଉ ବା ରବି ଚାଷରେ ମଣ୍ଡି ଯେତେବେଳେ ଆରମ୍ଭ ହୁଏ, ଚାଷୀଙ୍କ ସହିତ ଏଭଳି ଖେଳ ଖେଳାଯାଏ ବୋଲି ଚାଷୀମାନେ କହିଛନ୍ତି। ପ୍ରଥମେ ଏଫଏକ୍ୟୁ ମାନର ନେବେ, ତାପରେ ଅନ୍ୟ କିଛି କରିବେ। ଶେଷରେ ସେମାନେ ମଧ୍ୟ ଚାଷୀମାନେ କହିଛନ୍ତି, ଗାଈ ହଉ ଛେଳି ହଉ ମରିଗଲେ ସରକାରଙ୍କ ତରଫରୁ ଯୋଜନା ମାଧ୍ୟମରେ ପଇସା ଦଉଛନ୍ତି। ଛୁଆ ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସରକାର ଅନେକ ଯୋଜନା କରୁଛନ୍ତି, କିନ୍ତୁ ଚାଷୀଙ୍କ ଧାନ ଯେତେବେଳେ ଆଣୁଛି ଖରାପ ହେଇଯାଉଛି କହୁଛନ୍ତି, ବା ସେ ସମୟରେ ଚାଷୀଙ୍କୁ କୌଣସି ପଇସା ମିଳୁନାହିଁ, ଯେହେତୁ ଚାଷୀ ପରର ପେଟ ପୋଷୁଛି। ଏଭଳି ସ୍ଥିତିରେ ଅନେକ ବୈଠକ କରୁଛନ୍ତି, ମିଲ୍ ମାଲିକମାନଙ୍କୁ ନେଇକରି ବୈଠକ କରୁଛନ୍ତି। ତ ଚାଷୀମାନେ ଡିମାଣ୍ଡ କରୁଛନ୍ତି ବର୍ତ୍ତମାନ ସମୟରେ ଖୋଲା ବଜାର କରାଯାଉ ଏବଂ ବାହାରେ ମିଲ୍ ମାଲିକମାନଙ୍କୁ ଡକାଯାଉ, ସେମାନେ ନେବେ, ତେବେ ଯାଇକି ଆମକୁ ଉଚିତ ମୂଲ୍ୟ ମିଳିବ। କିନ୍ତୁ ଜିଲ୍ଲା ପ୍ରଶାସନ ନିଜର ମିଲ୍ ମାଲିକମାନଙ୍କୁ ନେଇକରି ଯୋଉ ମଣ୍ଡି କରୁଛନ୍ତି, ଯାହାଫଳରେ କି ମିଲ୍ ମାଲିକମାନେ ମନ ଇଚ୍ଛା ସେମାନଙ୍କ କାରବାର କରୁଛନ୍ତି ଆଉ ଜିଲ୍ଲା ପ୍ରଶାସନ ଜାଣିଶୁଣି ଚୁପ୍ ରହୁଛି। ଆଉ ଏଥିରେ କାହିଁକି ନା ପ୍ରତ୍ୟକ୍ଷ ଭାବରେ ବା ପରୋକ୍ଷ ଭାବରେ ହଉ ରାଜ୍ୟ ସରକାର ମଧ୍ୟ ଦୋଷୀ ରହିଛନ୍ତି। ଏଭଳି ସମସ୍ୟା ବାରମ୍ବାର ଉପୁଜୁଥିଲେ ମଧ୍ୟ ଏହାକୁ ସମାଧାନ କରିବାରେ ପଛଘୁଞ୍ଚା ଦଉଛନ୍ତି। ସୌମ୍ୟା।
ନିହାତି ରୂପେ ରମେଶ, ଆପଣ ଯେପରି ଆଲୋଚନା କରୁଥିଲେ କେଉଁଠି ନା କେଉଁଠି ଚାଷୀ ଆଶା ଆଶଙ୍କାରେ ପଡ଼ିଯାଇଛି। ଆଗକୁ ମଧ୍ୟ ବର୍ଷା ହେବାର ଆକଳନ କରିଛି ପାଣିପାଗ ବିଭାଗ ଏବଂ ତା ପୂର୍ବରୁ କିପରି ଚାଷୀର ଧାନ ବିକ୍ରି କରାଯିବ ସେ ନେଇ ଚାଷୀ ଚିନ୍ତାରେ ପଡ଼ିଛି। ଅନ୍ୟପଟେ ଯଦି ଆଲୋଚନା କରିବା, ସରକାର ଧାନ କିଣୁନାହାନ୍ତି ଏବଂ ଚାଷୀ ମଧ୍ୟ ଧାନକୁ ଫେରାଇ ଆଣିପାରୁନାହିଁ। କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ଆଗାମୀ ଦିନରେ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛି ଯୋଗାଣ ବିଭାଗ, ତା ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।